କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ କୁଇ ଜାତି ବିକାଶ ଓ ସାଧନା କେନ୍ଦ୍ର ଫିରିଙ୍ଗିଆ ସଭାଗୃହଠାରେ କୁଇ ଦିନା ସାଜା ଫିରିଙ୍ଗିଆ ଫୁଲବାଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଦୀନବନ୍ଧୁ କହଁର କୁଇ ଭାଷା ସାହିତ୍ୟ ସମିତି ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉଦୟଗିରି, ବାଲିଗୁଡ଼ା ଓ ଫୁଲବାଣୀ ସଭ୍ୟ ସଭ୍ୟ ଉପସ୍ଥିତ ରହି କୁଇ ଭାଷା, ସାହିତ୍ୟ, କଳା ଓ ସଂସ୍କୃତି କିପରି ବଞ୍ଚି ରହିବ ଏ ସମ୍ପର୍କରେ ଆଲୋଚନା କରାଯିବା ସହ ଏକ ନୂତନ କମିଟି ଗଠନ କରାଯାଇଥିଲା। ଏହି କମିଟିର ନାମ କୁଇଦିନା ସାଜା ନାମରେ ନାମିତ କରାଗଲା। ଏହି କମିଟିରେ ନୂତନ କର୍ମକର୍ତ୍ତା ଚୟନରେ ଦନରା ପ୍ରଧାନ ସଭାପତି ମନୋନୀତ ହୋଇଥିବା ବେଳେ କୁଇ ସାହିତ୍ୟ ସମିତିର ଲେଖକ କବି ପ୍ରଦୀପ କହଁରଙ୍କୁ ଉପସଭାପତି ମନୋନୀତ କରାଯାଇଥିଲା। ସମ୍ପାଦକ ଭାବରେ ବିଶମ୍ବର ପ୍ରଧାନ ମନୋନୀତ ହୋଇଥିବା ବେଳେ ସହ ସମ୍ପାଦକ କାଶିନୀପଦର ଉପଶାଖାର ସମ୍ପାଦକ ପ୍ରମୋଦ କହଁର, କୋଷାଧ୍ୟକ୍ଷ ଭାବେ କେନ୍ଦ୍ର କୁଇ ସମାଜର ସମ୍ପାଦକ ଅବନୀ କୁମାର କହଁରଙ୍କୁ ମନୋନୀତ କରାଗଲା। କୁଇ ସାଜା ସମିତିର ମୁଖ୍ୟ ଉପଦେଷ୍ଟା ଦୀନବନ୍ଧୁ କହଁର, ଉପଦେଷ୍ଟା ଏସିଆ କହଁର, ଉପଦେଷ୍ଟା ଏବଂ ସଂଯୋଜକ ଭାବେ ଗାଞ୍ଜା ପ୍ରଧାନ, ବିଶ୍ରବା ପ୍ରଧାନ, ଅର୍ଜୁନ କହଁର, ଭୂଦେବ କହଁରଙ୍କ ସହ କୁଇଦିନା ସାଜାର ସଭ୍ୟ ସଭ୍ୟ ଉପସ୍ଥିତ ଥିଲେ। ଏହି କୁଇଦିନା ସାଜା ତରଫରୁ ଭାଷା, କଳା ଓ ସଂସ୍କୃତି କିଭଳି ବଞ୍ଚି ରହିବା ସହ ଆଗାମୀ ପିଢ଼ି ପାଇଁ ଶିକ୍ଷା ଉପାଦେୟ ହୋଇ ରହି ସେଥିପାଇଁ ପ୍ରତି ମାସରେ ବୈଠକ ହେବା ପାଇଁ ନିଷ୍ପତ୍ତି ନେଇ ଆଗାମୀ 14 ତାରିଖରେ ସାରଙ୍ଗଡ଼ ଆଞ୍ଚଳିକ କୁଇ ସମାଜସେବା ସମିତିରେ ବୈଠକ କରିବା ପାଇଁ ଉକ୍ତ ବୈଠକରେ ନିଷ୍ପତ୍ତି ନିଆଗଲା। ଏହି ବୈଠକରେ ଶେଷ ପର୍ଯ୍ୟାୟରେ ଗୋଛାପଡ଼ା ସଭାପତି ତଥା ସଂଯୋଜକ କୃଷ୍ଣଚନ୍ଦ୍ର କହଁର ଉପସ୍ଥିତ ଥିବା ସଭ୍ୟ ସଭ୍ୟ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇ ପ୍ରତି ଧନ୍ୟବାଦ ସହ ଅଦ୍ୟ ଦିନର ବୈଠକ ସ୍ଥଗିତ ରଖିଥିଲେ। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।